ବୁଝିଲୁ ଭାଇନ, ଏ ପଞ୍ଚାୟତ ଇଲେକ୍ସନ ପାଇଁ ଡେଟ୍ ଘୋଷଣା ହେଇଗଲା, ନୋମିନେସନ ବି ସରିଗଲା। ଆଗକୁ ଦେଖେ ଖାଲି ପଞ୍ଚାୟତରେ ମଦ ମାଂସ ଉଡ଼ିବ। କିନ୍ତୁ ଆମ ଭୋଟର ମାନଙ୍କୁ ସଚେତନ କରିବୁ ଯେମିତି ମଦ ମାଂସ ଲୋଭରେ ପଡ଼ିକି ତାଙ୍କ ମୂଲ୍ୟବାନ ଭୋଟଟି କେହି ନଷ୍ଟ ନ କରନ୍ତୁ।
ଇଏ ଆରେ ତମେ ଦି ଜଣ ପରା ଏଇନା ଆଇଥିଲ, ପୁଣି କୁଆଡେ ଆଇଲ?
ସେ ସାର୍, ସେତେବେଳେ ଯାହା ଟିକେ ଭୁଲ ଭାଲ ହେଇଗଲା, ବୁଝାମଣା ଭିତରେ ଗୋଟେ ଯୁକ୍ତିତର୍କ।
ତମେ ତ ବେଶୀ ହଉଛ। ଆଉ ହଏ ବାବୁ, ପୁଣି କୁଆଡେ ଆଇଲ? କଣ ଏଠିକି ନ ଆଇଲେ ତମ ଭାତ ହଜମ ହଉନି?
ନାଇଁ, ଇଏ କଣ କହୁଥିଲି କି, ଏ ବୁଲି ବୁଲି ଚାରିଆଡେ ଆଇଲୁ, କୋଉଠି ଗୋଟେ କାହାକୁ କ୍ୟାଣ୍ଡିଡେଟ୍ ପାଇଲୁନି ଗୋଟେ ରିପୋର୍ଟିଂ କରିବା।
ଆମର ସେଠୁ କଣ ହେଲା?
ଆମ ଚ୍ୟାନେଲ କଣ ବଜଉ କଲେ ଦେଖିଆ।
ଆରେ ତମକୁ ଯଦି ଖବର କିଛି ନ ମିଳୁଛି, ତମେ ଯା ଗାଁ ଭିତରେ ଗଳିକନ୍ଦି ଭିତରେ ପଶ, କାହାର ଖଡା ଚୋରି ହେଲା, କାହାର ନଡା ଚୋରି ହେଲା, କିଏ କାହା କଖାରୁ ନେଇଗଲା, ଏଗୁଡା ସବୁ ନ୍ୟୁଜ କରୁନା।
ସେମିତିଆ ଖବର ଆମେ ଆଗରୁ ବହୁତ ଦେଖେଇଛୁ। କାହା ଛେଳି ଅରୁଆ ଚାଉଳ ଖାଇଗଲା, ସେ ଭିଡିଓ ବି ଦେଖେଇଛୁ। କିନ୍ତୁ ବର୍ତ୍ତମାନ କଥା କଣ କି ପଞ୍ଚାୟତ ନିର୍ବାଚନଟା ତ, ତେଣୁ ସେଇ ଟାଇପର ହଟ୍ ନ୍ୟୁଜ ଗୁଡା ଦରକାର।
ଓହୋ, କଣ ଜାଣିବାକୁ ଚାହୁଁଛ ମତେ କହିଲ?
ହଁ ସାର୍, କରିବା। ଆଉ ଗୋଟେ କ୍ୟାଣ୍ଡିଡେଟ୍ ଡାକିଦେଲେ ଆମେ ଗୋଟେ ଇଣ୍ଟରଭ୍ୟୁ ନେଇଯାଆନ୍ତୁ।
ଆରେ ବାବୁ, ତମକୁ ତ ଥରେ କହିଲି, ଆମ ଗୋଳଘାଣ୍ଟ ପଞ୍ଚାୟତରେ ବର୍ତ୍ତମାନ 57 ଜଣ କ୍ୟାଣ୍ଡିଡେଟ୍ ଛିଡା ହେଇଛନ୍ତି।
57?
ହଁ।
57 ଜଣ କ୍ୟାଣ୍ଡିଡେଟ୍?
ଆଉ?
ମତେ ଲାଗିଲା ବୋଧେ ତମେ ଟୋଟାଲ ଗାଁର ଭୋଟର ସଂଖ୍ୟା କହୁଛ।
ଏ ନା, ଏରେ 57 ଜଣ କ୍ୟାଣ୍ଡିଡେଟ୍ ସରପଞ୍ଚ ପାଇଁ ଲଢୁଛନ୍ତି ଆମ ପଞ୍ଚାୟତରେ।
ଆରେ ତତେ ତ ବାରମ୍ବାର କହିଲି, ଦେଖେ ନୋମିନେସନ ପାଇଁକି ମାତ୍ର 2-3 ଜଣ ଯିବା ଦରକାର, ବାକି ସବୁ ସ୍କୁଲ ପାଖରେ ଆସିକି ପହଞ୍ଚିବା। ସେଇଠିକି ନା ଟଙ୍କା 200 ତେଲ ପାଇଁକି, ଆଉ ବାକି ଖାଇବା ପାଇଁକି ଟଙ୍କା 300 ଦେବା ଦରକାର। କିରେ ଦେଇଦେଲେ ତ କଥା ସରିଲା, ନଦେବାଟା କ'ଣ ଦରକାର ମତେ କହିଲୁ? ନାଇଁ ନାଇଁ, ନଦେବା କ'ଣ ଦରକାର ମତେ ଗୋଟେ କଥା। ଏଗୁଡ଼ା କି ଭାଣ୍ଡାଇ ମତେ କଥା ତ ମତେ ତ ଟୋଟାଲ ଭଲ ଲାଗୁନି। ଏରା ମୋଟେ ଏ ଭାଣ୍ଡାଇ ମତେ ମୋ ଆଗରେ ଚଳିବନି ହେଲା।
ଲଗା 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 ଲଗା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ଏଭଳି କ୍ୟାଣ୍ଡିଡେଟ୍ ପହଞ୍ଚନ୍ତି ଯିଏକି କଂଗ୍ରେସ ଦଳର ପ୍ରାର୍ଥୀ ହେବ ବୋଲି ଆଶା କରିଛନ୍ତି। କାହିଁକି ନା ଆମେ ଅନେକ ପ୍ରାର୍ଥୀ ପାଇଛୁ, ବିଜେଡ଼ିରୁ ପାଇଛୁ, ବିଜେପି ପାଇଛୁ, କଂଗ୍ରେସ ପାଇଛୁ, କିନ୍ତୁ ଏମିତି କେହି ପ୍ରାର୍ଥୀ ନାହାନ୍ତି ଯିଏ ନିଜ ପକେଟରେ କଂଗ୍ରେସ ଦଳ ପତାକା ଧରିକି।
ଆରେ ରୁହ ମ, ଫ୍ରେମ୍ ଟିକେ ଭଲ ଆସୁନି, ଏପଟକୁ ଆସୁନ, ଫ୍ରେମ୍ ଭଲ ଆସୁନି, ଫ୍ରେମ୍ ଭଲ ଆସୁନି। ଏଇଠି ଯିବା ଯିବା।
ଆରେ ଭାଇ ଭାଇ, ମୁଁ କଂଗ୍ରେସ ଦଳ ନୁହଁ, ମୁଁ କଂଗ୍ରେସ ଦଳ ନୁହଁ। କଂଗ୍ରେସ ପତାକାଟା ଧରି ପକେଇଥିଲି, କଂଗ୍ରେସ ଦଳ ନୁହଁ। ମୁଁ ସବୁ ଦଳକୁ ଭଲ ପାଏ, କୋଉ ଦଳକୁ ବି ଛାଡ଼େନି। ବିଜେଡି କି ଜିନ୍ଦାବାଦ କରିବି, ବିଜେପି କି ଜିନ୍ଦାବାଦ କରିବି, କେତେବେଳେ ଫୁଲ ଚିହ୍ନ ଜିନ୍ଦାବାଦ, କେତେବେଳେ ହାତ ଚିହ୍ନ ଜିନ୍ଦାବାଦ, କେତେବେଳେ ପୁଣି ଶଙ୍ଖ ଚିହ୍ନ ଜିନ୍ଦାବାଦ।
କି ମହାନ।
ମହାନ ମହାନ ପ୍ରାର୍ଥୀ। ଏଭଳି ପ୍ରାର୍ଥୀ ଆମେ କୋଉଠି ଦେଖିନୁ ଯିଏ ଗୋଟିଏ ଦଳର ପ୍ରାର୍ଥୀ ହେଲେ ମଧ୍ୟ ସେ ସବୁ ଦଳ ପ୍ରତି ତାଙ୍କର ଭଲ ପାଇବା, ସ୍ନେହ, ଆଦର ରହିଛି।
ହଁ।
ଆଚ୍ଛା, ଆପଣ ଜଣେ କଣ କହିବେ, ଆପଣଙ୍କର କଣ ରହିଛି ଆଶା?
କଣ ଆଶା ଆଜ୍ଞା, ଟଙ୍କା 200 ତେଲ ପାଇଁକି ଆଉ ଟଙ୍କା 300 ହଉଛି ଖାଇବା ଖର୍ଚ୍ଚ।
ବାহ, ଚମତ୍କାର। ଏଇଭଳିଆ କ୍ୟାଣ୍ଡିଡେଟ୍ ମୁଁ ଗୋଟେ ଥାନ୍ତା ଯଦି ମୁଁ ଲଢ଼ନ୍ତି ନା ଭୁଲ। ଏଇଭଳିଆ କ୍ୟାଣ୍ଡିଡେଟ୍ ଯଦି ରହିବେ, ମୁଁ ଦିନ ରାତି ଖଟିବି।
ମହାନ, କି ଖୋଲା ହୃଦୟ ଆପଣଙ୍କର! ଖୋଲା ଖୋଲି ଭାବରେ ସେ କହିପାରୁଛନ୍ତି ଯେ 300 ଟଙ୍କା ଏବଂ 200 ଟଙ୍କା ତେଲ ପାଇଁ।
ତା ସହିତ ଗୋଟେ ପାଣି ବୋତଲ, ତା ସହିତ ଗୋଟେ ବୋତଲ ବି ଦରକାର।
ବୋତଲ ତାହେଲେ ମତେ ଟିକେ ଦବ, ସାରଙ୍କର ତ ଚଳେ ନାହିଁ ଆଉ।
ନା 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 ନା, ସେ ବୋତଲ କଥା ମୁଁ କହୁନି, ସେ ବୋତଲ କଥା ଆଜ୍ଞା, ସେ ବୋତଲ କଥା ମୁଁ କହୁନି, ପାଣି ବୋତଲ, ପାଣି ବୋତଲ କଥା କହୁଛି।
ପାଣି ବୋତଲ ତାହେଲେ ସାରଙ୍କୁ ଦେଇଦେବ, ସେଟା ମୋର ଚଳେ ନାହିଁ।
ଯାଉ, ଖୋଲା ଲୋକ ସେ ଖୋଲି ଖାଲିକି ସବୁ କଥା ଆମ ଆଗରେ ଆଜି କହୁଛନ୍ତି। ଆଚ୍ଛା, ଆପଣ କ୍ୟାଣ୍ଡିଡେଟ୍ ହେଲେ କଣ ଆପଣଙ୍କର ଆଶାଟା କଣ?
ଆଶା ମାନେ ଗୋଟା ଘର ଭିତରେ ଦିଟା ବଲ୍ ଜଳିବା ଦରକାର। ଆଉ ଆଜ୍ଞା ବିଶ୍ୱାସ କରିବେନି, ରାତିରେ ଯୋଉ ଭଳିଆ ମଶା, ଓହୋ, ଶୁଆଇ ବସେଇ ଦଉନାହାନ୍ତି। ପୁରା ରାତି ଯାକ ଛଟପଟ ହବାକୁ ପଡୁଛି, ମସୁରୀ ଗଣ୍ଡା ନାହିଁ। ତେଣୁ ଫ୍ୟାନ ଗୋଟେ ଲେଖା ଝୁଲିବା ଦରକାର, ରାତିରେ ଭଲ ନିଦ ହବ।
ଭାଇ, ଦେଖୁଛ କି ଚିନ୍ତାଧାରା ତାଙ୍କର।
ମହାନ ମହାନ ପ୍ରାର୍ଥୀ। ଏଇଭଳିଆ ପ୍ରାର୍ଥୀ ଆମ ରାଜ୍ୟରେ, ଆମ ଦେଶରେ, ଆମ ବ୍ଲକରେ, ଆମ ପଞ୍ଚାୟତରେ ଦରକାର, ଯିଏକି ପ୍ରତ୍ୟେକ ଘରେ ବିଜୁଳି ସଂଯୋଗ କରିବେ, ଦୁଇ ଦୁଇଟା ବଲ ଜଳିବ, ଗୋଟେ ଫ୍ୟାନ ମଧ୍ୟ ଘିରି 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 ହେଇକି ବୁଲିବ। ଆଚ୍ଛା, ଆଉ
ଶୈତାନ ଫ୍ୟାନ୍ କଣ ମୋ ପାଇଁ ଖଣ୍ଡେ ଫ୍ୟାନ୍ ହବ?
ହୁଁ, ଫ୍ୟାନ ତମେ କୁଆଡେ ନେଇକି କୋଉ କଥା ନେଇକି ପହଞ୍ଚଉଛ?
ଆଚ୍ଛା, ଆପଣଙ୍କର ଆଉ ପଞ୍ଚାୟତ ପ୍ରତି କଣ ରହିଛି ଆଶା, କଣ ଆପଣଙ୍କର ଭରସା କଣ, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଦେଖୁଛନ୍ତି ବୋଇ ଯୋଉ ରାସ୍ତାରେ ଠିଆ ହେଇଛନ୍ତି ଆପଣ, ଏ ରାସ୍ତା କେମିତି ଅବସ୍ଥା ହେଇଛି ଦେଖନ୍ତୁ। ଏ ଯୋଉ ସରପଞ୍ଚ ସବୁ ଯାଇଛନ୍ତି, କିଛି କଲେନି ଆଜ୍ଞା, ରାସ୍ତା ଖଣ୍ଡେ କଲେନି। ସେଇଥିପାଇଁ କି ମୁଁ ବର୍ତ୍ତମାନ ଇଏ ଦିଖଣ୍ଡ ଗାଡି ଯାକ ଘରେ ଥୋଇଛି, ସାଇକେଲ ଖଣ୍ଡେ ହେଇଛି, ସାଇକେଲ ଧରିକି ବୁଲୁଛି, ନହେଲେ କଣ ହଉଛି ନା ଚାଲି ଚାଲିକି ଯାଉଛି। ତେଣୁ ଏ ରାସ୍ତା ଆଗ କାମ ହବା ଦରକାର, ପିଚୁ ସଡ଼କ ହବା ଦରକାର, ବାଟା ପୁରା ପକ୍କା ରାସ୍ତା ହବା ଦରକାର, ନହେଲେ ସିମେଣ୍ଟ ରାସ୍ତା ହବା ଦରକାର।
ଏଭଳିଆ ଲୋକ ସରପଞ୍ଚ ନୁହଁ, ଏମଏଲଏ ହବା କଥା।
ମହାନ ପ୍ରାର୍ଥୀ। ଦର୍ଶକ ବନ୍ଧୁ, ଏଭଳି ମହାନ ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କଲେ ଏ ପଞ୍ଚାୟତର, ଏ ଅଞ୍ଚଳ ସେ ସର୍ବାଙ୍ଗୀନ ଉନ୍ନତି କରିବ ବୋଲି ଆମ୍ଭେମାନେ ଆଶା କରୁଛୁ ଏବଂ ତାଙ୍କ ସହିତ ଦେଖା ହେଇ ନିଜକୁ ଗର୍ବିତ ମନେ କରୁଛୁ। ଆପଣମାନେ ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ।
ଆରେ ଭାଇ, ତମେ କଣ କହୁଛ ମୁଁ ତ କିଛି ବୁଝିପାରୁନି। କଣ ପ୍ରାର୍ଥୀ, କଣ ପ୍ରାର୍ଥୀ, ମୁଁ ତ କିଛି ବୁଝିପାରୁନି ତମ କଥା। ମାନେ ମତେ ତମେ କଣ ଭାବୁଛ ପ୍ରାର୍ଥୀ?
ମାନେ ମୁଁ ସରପଞ୍ଚ ପ୍ରାର୍ଥୀ? ହଁ। ଆରେ ଭାଇ, ଆମ ଏଠି 57 ଜଣ ସରପଞ୍ଚ, ମୁଁ କୁଆଡୁ ପ୍ରାର୍ଥୀ ହେବି? ମୋର ହକା ନାହିଁ କି ବିରି ନାହିଁ। ଆରେ ଭାଇ, ମୁଁ ରାଲିରେ ଯାଇଥିଲି, ସେଇ ରାଲି କଥା କହୁଛି। ଆପଣମାନେ ଖାଲି ସରପଞ୍ଚ ସରପଞ୍ଚ କଥା ଉଠଉଛନ୍ତି।
ଆପଣ ସେ 57 ଭିତରେ ବି ନାହାନ୍ତି।
ଏ ଭାଇ, ତମେ ବିକଳ ଟିଭିରେ ଆଇଛ, ବହୁତ ବିକଳିଆ ହଉଛ ଜାଣିଲ। ମାନେ ସିଏ ଯାହା ନ କହୁଛି, ତମେ ଡହରା ମାରିକିରି ଆହୁରି 5 ଗୁଣ କଥା କହୁଛ।
ଏ ଆମେ ଭାବି ଦେଇଛୁ ତମେ ପ୍ରାର୍ଥୀ ବୋଲି। ଇଏ
ଯୋଉ 300 ଟଙ୍କା ଆଉ 200 ଟଙ୍କା କଥା କହିଲ।
ଆରେ 300 200 ଟଙ୍କା କହିଲି, ମୁଁ ରାଲିରେ ଯାଇଥିଲି, ତେଲ ବାବଦରେ ମତେ କହିଥିଲେ 200 ଟଙ୍କା ଦେବେ, ଖାଇବା ପିଇବାକୁ 300 ଟଙ୍କା ଦେବେ। ସେଇ କଥା ମୁଁ କହୁଛି। ମୋ କଥା ତ କେହି ଶୁଣିବା ନାହିଁ, ଖାଲି ପ୍ରାର୍ଥୀ, ପ୍ରାର୍ଥୀ।
ଆଚ୍ଛା, ରାସ୍ତା କଥାଟା କହିଲ।
ଆରେ ରାସ୍ତା, ମୋରି ଘରକୁ ଯିବା ରାସ୍ତା କଥାଟା କହିଲି।
ଆଉ ଯୋଉ ବଲ ଜାଳିବ?
ବଲ, ମୋ ଘରେ ବି ଲାଇଟ୍ ନାହିଁ, ମୋ ଘରେ ଫ୍ୟାନ ଖଣ୍ଡେ ନାହିଁ, ବଲ ଖଣ୍ଡେ ନାହିଁ। ମୋ ଘର କଥା ମୁଁ ଚିନ୍ତା ନ କରିକି କହିବି କଣ ଇଏ ଗାଁ ଯାକଙ୍କର ଲାଇଟ୍ ଜଳୁ। ହଁ, କାହାର ଲାଇଟ୍ କେତେ ଜଳିଲେ କେତେ ନହେଲେ ନାହିଁ, କାହାର ଫ୍ୟାନ ଜଳିଲେ କେତେ ନହେଲେ ନାହିଁ। ଭଲ କଥା ତମେ କହୁଛ। କୁଆଡେ ଆଇଛ କିରେ ଭାଇ? କୁଆଡେ ଆଇଛ ମତେ କହିଲ? ଯାଇଲ ଏଇଠି କକେଇ, ୟାଙ୍କୁ କଣ କାହାକୁ ଡାକି କୋଉଠି ବସେଇଛ, ମୁଁ ବି ଜାଣିପାରୁନି ତମକୁ।
ଆରେ ମୁଁ କଣ ଡାକିଛି? ସେ ପରା ମନକୁ ଆଇନ୍ତି।
ମନ ଏଇଠି ଏଇଠି ଏମିତି କାହାର ବର୍ବାଦିଆ ଟାଇମ୍ କରନି ହେଲା। ମୋର ପୁଣି ମୁଁ ଗଲେ 200 ଟଙ୍କା, 300 ଟଙ୍କା, 500 ଟଙ୍କା ଆଣିବି, ଗୋଟା ବୋତଲ ଧରିକି ଆସିବି ହେଲା। ମୋ ପାଖରେ ସମୟ ନାହିଁ ଟୋଟାଲ। ଅତି ଅବାଗିଆ ଲୋକ ହାତ।
ଆରେ ହେଇ, ଏଠି ସିଏ ତା ନିଜ ଚିନ୍ତା କରୁଛି, ମୁଁ ଭାବୁଛି ଏ ପଞ୍ଚାୟତ ପାଇଁ ବୋଧେ ଚିନ୍ତା କରୁଛି।
ସିଏ କାହା କଥା ଚିନ୍ତା କରୁ ନ କରୁ, ବର୍ତ୍ତମାନ ଆମ ଚିନ୍ତାଟା କୁହ। ଆମେ ବର୍ତ୍ତମାନ ଫୁଟେଜ ନେଇକି କଣ ଦେଖେଇବା?
ଆସିଗଲା କି?
ଉପରେ ଫୋନ ଆଇଲା।
ନମସ୍କାର ସାର୍, ନମସ୍କାର ଆଜ୍ଞା। ହଁ, ଆମେ ଲାଗିଛୁ। ହଁ, ସମସ୍ତଙ୍କ ବାଇଟ୍ ନେଉଛୁ। କ୍ୟାଣ୍ଡିଡେଟ୍ ସବୁ ଗୋଟେ ଗୋଟେ କରି ପହଞ୍ଚୁଛନ୍ତି। ହଁ, ହଉ ଆଜ୍ଞା, ରହିଲି, ନମସ୍କାର।
ଏ ବିକଳିଆ ଦଳ, ତମେ ଗୋଟେ କାମ କର। ତମେ ଯୋଉ ଜାଗାରେ ଆସିକି ପହଞ୍ଚିଛ, ଏଠି ତମକୁ ଚାହା ପାନକୁ ବି କେହି ପଚାରିବେନି।
ନା।
ଯଦି ଇଚ୍ଛା କରୁଛ ତାହେଲେ ଖଇନି ଟିକେ ଟିକେ ପକା, ଏଠୁ ଭାଗ। ଭାଗ।
ଖଇନି ଖାଇନି, ଗୁଟୁକା ଫୁଟୁକା ଅଛି?
ଅଯଥା ଖାଲି ବଜାର ଗରମ କରୁଛ। ଆଁ?
ଖଇନି ମୁଁ ଖାଇନି, ଗୁଟୁକା ଅଛି?
ଏ ଯା, ଏଇଠି ଗୁଟୁକା ମାଗୁଛି।
ଗୁଟୁକା ନାଇଁ, ଦେବି ଗାଲରେ ଦେବି ପୁରା।
ଆରେ ବାବୁ, ତମେ ଯାଅ, ତମ ଦ୍ୱାରା କିଛି ହବନି, ତମେ ଯାଅ।
ଆପଣ ଠିଆ ହେଲା, ମୁଁ ଡାକିବା ବାଇଟଟା।
ହଁ, ହଉ, ତମେ ଯାଅ।
ଏଠି ଆଉ ସମୟ ନଷ୍ଟ କରି କିଛି ଲାଭ ନାହିଁ। ସେଠି କ୍ଲବ ଘରେ ନେତାଜୀ ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି, ସେଇଠି ଚାଲ, ଫୁଟେଜ ନେବା। ଏଥର ତମେ ନେବ, ମୁଁ ଛିଡ଼ା ହେଇ ଖାଲି ଦେଖି।
କଣ କହିବ କହିଲ? ଘରେ ଘରେ ଏଇଭଳିଆ ମିଡିଆ ବାଲା ସବୁ ବାହାରି ଗଲେଣି ବର୍ତ୍ତମାନ। ଇଏ ମିଡିଆ ବାଲା ଖବରର ସତ୍ୟାସତ୍ୟ ମଧ୍ୟ ନ ଜାଣନ୍ତୁ, କିନ୍ତୁ ପିଛା ଛାଡୁନାହାନ୍ତି।